ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ମୁଁ ଆଜି ଯେଉଁ ଦୁଇଟା ବିଜନେସ୍ କହିବି, ଫାର୍ଷ୍ଟଟା ଟିକେ ନୂଆ ଟାଇପ୍ର ବିଜନେସ୍, ଛୋଟିଆ ବିଜନେସଟା। ସେକେଣ୍ଡଟା ଯେଉଁଟା ବିଜନେସ୍, ସେଇଟା ଆପଣ ଶୁଣନ୍ତୁ, ସେଇଟା ଦେଖିବେ। ମୁଁ ଜଷ୍ଟ ଆପଣ ହିଣ୍ଟସ୍ ଦେଉଛି। ସେଇଟା ଏବେ ଗୋଟେ ଆସିଛି 3D ଆପଣଙ୍କର ପ୍ରିଣ୍ଟିଂ ମେସିନ୍ଟା। 3D printing means ଆପଣଙ୍କର ଯେଉଁ ଏଇସବୁ ଦେଖନ୍ତୁ ମୂର୍ତ୍ତି, ଏଇ ଯେଉଁ ମୂର୍ତ୍ତି ସବୁ ଆପଣଙ୍କର 3D, ଆପଣ ମାତ୍ର 25,000 ଟଙ୍କା ମାତ୍ର ପଡ଼ୁଛି ସେ ମେସିନ୍ଟା। ଏବଂ ସେଇଟା ଦୁଇ ପ୍ରକାର, ପ୍ଲାଷ୍ଟିକ୍ ଗୋଟେ ଆସୁଛି ତାରରେ, ସେଇଟା ଆପଣ ତିଆରି ହେଇପାରିବ କିମ୍ବା ଆପଣ ଫାଇବରରେ ତିଆରି ହେଇପାରିବ, ରେଜିନ୍ ଯେଉଁଟା କହୁଛନ୍ତି। ଏଇ ଦେଖନ୍ତୁ ଛୋଟିଆ ଛୋଟିଆ ମୂର୍ତ୍ତି। ଏଗୁଡ଼ା ଆପଣ କିଛି ନାହିଁ, ଆପଣ କମ୍ପ୍ୟୁଟରରେ କମାଣ୍ଡ ଦେବେ, ସେ ତାର ପ୍ରିଣ୍ଟ ବାହାର କରିବ। ମୁଁ ଆପଣଙ୍କୁ କାହିଁ ଏଇଟା କହୁଛି, କାହିଁକି ଆପଣଙ୍କର ବର୍ତ୍ତମାନ ଡିମାଣ୍ଡ ଦେଖନ୍ତୁ। ଏସବୁ ଆଗରୁ ଯେଉଁ ହଉଥିଲା, ଫାଇବର ତିଆରି ହଉଥିଲା, ମାଟିର ତିଆରି କରିକିନି ଏଗୁଡ଼ାକ ହଉଥିଲା, ବହୁତ ଟାଇମ୍ ନେଉଥିଲା। ବର୍ତ୍ତମାନ ଏଥିରେ କ'ଣ କି, ସପୋଜ ଆପଣଙ୍କର ଏବେ ବେଶୀ ଯେଉଁ ଟ୍ରେଣ୍ଡିଂ ଚାଲିଛି କ'ଣ, ସପୋଜ ଯେଉଁ ପିଲାଟାର ବୟସ 4 ବର୍ଷ କି ବର୍ଷେ କି 10 ବର୍ଷ, ବାପା ମା ମାନେ ତାର ଫଟୋ ଗୁଡ଼ାକ ଉଠେଇକି ତାର 360 ଡିଗ୍ରୀରେ ଫଟୋଟା ଉଠିଯିବ ଏବଂ ରଖୁଛନ୍ତି, ଦେଖ ଯେତେବେଳେ ବଡ଼ ହେଲା ବେଳେ ତୁ ଏତିକି ବେଳେ, ଏଥର 3D ପୁରା ବୁଲିକି ଆସିବ 3D ଫଟୋଟା ରଖିଲେ। କିମ୍ବା ବାପା ମା ଛୁଆ ଏକାଠି ଗୋଟେ ଗ୍ରୁପ୍ ଫଟୋ ନେଇକିନି ସେଇଟା ରଖିଲେ, 5 ବର୍ଷ ପରେ ଦେଖିଲେ ଯେ ଏଇଭଳିଆ ମୋର ଆସିବ ଫଟୋଟା, ଏଇଭଳିଆ ଆମେ ଥିଲୁ, ଏଇଭଳିଆ 10 ବର୍ଷ ତଳେ ଥିଲୁ କି 5 ବର୍ଷ ଥିଲେ। ବାର୍ଥଡେ ପାର୍ଟିରେ ଏନେ ଗିଫ୍ଟ କରାହେଉଛି, ବହୁତ ପ୍ରକାର ଏନେ ଫାଇଦା ଅଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟ ହେଉଛି, ଆଗରୁ ଯେଉଁ ଯାହାର ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ମୂର୍ତ୍ତି ବାପା ମାଙ୍କର ରଖିବା ପାଇଁ। ସେଇଟା କଷ୍ଟିଂ ଆଗରୁ ହେଉଥିଲା, ହାଫ୍ ମୂର୍ତ୍ତି 25,000, ଫୁଲ୍ ମୂର୍ତ୍ତି 1,25,000। ଫାଇବରର କରିବେ, ବ୍ରୋଞ୍ଚର କଲେ ବହୁତ ଅଧିକା। ସେଇଟା ଏବେ ବହୁତ କମ୍ ପଇସା, 4-5 ହଜାର ଟଙ୍କା ଭିତରେ ଆପଣଙ୍କର ତାଙ୍କର ଫଟୋ ଉଠିଗଲା। କମାଣ୍ଡ କେମିତି ହେବ ମୁଁ ତ କହିଛି, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିବେ। ଏଇଟା ମୁଁ ଖାଲି ଆପଣଙ୍କୁ କହୁଛି। ଏହା ଦ୍ୱାରା କ'ଣ କି, ଆପଣଙ୍କର ଗାଁରେ ଯୋଉଠି ବି ଗୋଟେ ଘର ଛୋଟିଆ ଜାଗା ଦରକାର, ଏଇ ମେସିନ୍ଟା ଆଣିକି 50,000 ଟଙ୍କା ଭିତରେ ସବୁ ହେଇଯିବ। ଆପଣ ଯଦି ପକେଇକି ବିଜନେସ୍ କରିବେ, ଯେତେବେଳେ ଫାଙ୍କା ଥିବେ, ଏଇ ଛୋଟିଆ ଛୋଟିଆ ଗିଫ୍ଟ ତିଆରି କରନ୍ତୁ ନା ଯାହା, କିମ୍ବା ଫୁଲ କୁଣ୍ଡ ହରିକା ଯାହା କରିପାରିବେ ଆପଣ। ୟାର ଯାହା ଫଟୋ ଆପଣ କଲେକ୍ଟ କରିବେ, ତାର ପ୍ରିଣ୍ଟ କରିପାରିବେ। ତେଣୁ ଏଇ ଯେଉଁ ଦୁଇଟା ଭିଡ଼ିଓ ଆପଣ ଦେଖନ୍ତୁ, ତାର ଆଡ୍ରେସ୍ ଦେଇଛି, କେଉଁଠୁ କିଣିବେ, କ'ଣ କରିବେ, କେମିତି ପ୍ରିଣ୍ଟିଂ ହେବ, ଭିଡ଼ିଓ ମୁଁ ଦେଇଛି, ଆପଣ ଦେଖନ୍ତୁ। ଛୋଟିଆ ବିଜନେସ୍ କରନ୍ତୁ, ଆର ଫ୍ୟୁଚର ବହୁତ ଅଛି। କାରଣ ଷ୍ଟାଚୁ କରିବା, ଆପଣ ଗିଫ୍ଟ, ବାର୍ଥଡେ ପାର୍ଟି କରିବା, ରିଙ୍ଗ ସେରିମନି, ପୁଅ ଝିଅଙ୍କର ଫଟୋ ଯେତେବେଳେ ବାହା ହେଉଛନ୍ତି ତାଙ୍କର ଫଟୋ ଏଇଭଳିଆ 3D କରିକି, 3D କହୁଛି, କରିକି ବି ଆପଣ କରିପାରିବେ। ତେଣୁ ବିଜନେସ୍ ଦେଖନ୍ତୁ, ଭଲ ବିଜନେସଟା, ଏବଂ ଆରମ୍ଭ କରନ୍ତୁ। ପୁରା ଟୋଟାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର।
ଏଇଟା ଗୋଟେ ଆପଣ କଷ୍ଟମାଇଜ ଜିନିଷ, ଆପଣ ସ୍ପୁନ୍ କହନ୍ତୁ, ଗିଫ୍ଟ କହନ୍ତୁ, ଯାହା ଯେଉଁ ପ୍ରକାର କଷ୍ଟମାଇଜ କରିକି ଆପଣ, ଆଜି ମୁଁ ଯେଉଁ କହୁଛି କଷ୍ଟମାଇଜ, ଲୋକ ଚାହୁଁଛନ୍ତି ଯେଉଁଠି ବି ଯାହା କରନ୍ତୁ, ମୋର ଜିନିଷଟା ମୁଁ ଆଜି ଯଦି ମାର୍କେଟକୁ ଯାଇଛି, ମୋ ଜିନିଷଟା ସେମ୍ ନ ହେବା ଦରକାର। ତେଣୁ କଷ୍ଟମାଇଜ ଆପଣ ଗିଫ୍ଟ ଦେଖନ୍ତୁ ଆପଣ, ମୁଁ ଏଇଟା କହୁଛି ଗିଫ୍ଟ, ବହୁତ ପ୍ରକାର ଗିଫ୍ଟ ତ ଅଛି, ସେଇଟା ଆମେ ଯିବା ଫୋର୍ଥ ଇଏକୁ ଯିବା, ଯେଉଁ ଗିଫ୍ଟ ଇଏରେ ଦେଖିବା, ସେଇଟା ଗୋଟେ ବଢ଼ିଆ ବିଜନେସ୍ ଫୋର୍ଥ ଇଏଟା। ୟା ଦେହରେ ଆପଣ ଚାମୁଚର ମୁଁ କହିଛି, ଆପଣ ଯେଉଁ ବାର୍ଥଡେ ପାର୍ଟି ହଉ, ଇଏ ହଉ, ଚାମୁଚରେ ଆପଣ ଗୋଟେ ଏବେ ରେଜିନ୍ ଆର୍ଟ ଆସୁଛି। ରେଜିନ୍ ଆର୍ଟରେ ଆପଣ ବିଭିନ୍ନ ପ୍ରକାର ଚାମୁଚ ତିଆରି କରନ୍ତୁ, ସେଇଟା ମାନୁଆଲ, ତା ପାଇଁ ମେସିନ୍ ଦରକାର ନାହିଁ। ଆପଣ ଏଇ ଯେଉଁ ପ୍ଲେନ୍ ଚାମୁଚ ମାର୍କେଟରୁ କିଣି ଆଣନ୍ତୁ, ଆପଣ ସେ କାଠ ଚାମୁଚ ହଉ, ଷ୍ଟିଲ୍ ଚାମୁଚ ହଉ, ଲୁହା ଚାମୁଚ ହଉ, ତା ଦେହରେ ଆପଣ ଆର୍ଟ କରନ୍ତୁ। ତା ଦେହରେ ରେଜିନ୍ ଆର୍ଟ ଗୋଟେ ବଢ଼ିଆ ବିଜନେସ୍, ଏଇଟା ଭଲ, ଏଇଟା ମାନେ ମାର୍କେଟରେ ବହୁତ ସକ୍ସେସ୍ ହେଉଛି ରେଜିନ୍ ଆର୍ଟ ବିଜନେସଟା। ସେଇଟା ମୁଁ ଆପଣ ନେକ୍ସଟ ଇୟରରେ କହିବି। ତେଣୁ ଆପଣ ଏଇସବୁ କଷ୍ଟମାଇଜ ଆର୍ଟ ସବୁ କରିକି, ଚାମଚ ଉପରେ କରିକି ଆପଣ ଏ ବିଜନେସଟା କରିପାରିବେ। ଏ ବି 10-20 ହଜାର ଟଙ୍କାରେ ଆପଣ ଏଇଟା ଆରମ୍ଭ କରିପାରିବେ।
କିନ୍ତୁ ସାର୍, ଯେଉଁମାନେ କଷ୍ଟମାଇଜ ସ୍ପୁନ୍, ବେସିକାଲି ଚାମଚ ହେଲା, ଗିଫ୍ଟ ହ୍ୟାମ୍ପର କରୁଥିଲେ, ଟିକେ ସେମାନେ ରିଚ୍ ପର୍ସନ ହେଇଥିବେ, କାରଣ ସେମାନେ ଚାହୁଁଥିବେ ଯେ କିଛି ଗୋଟେ ୟୁନିକ୍ ଜିନିଷ। ତ ଆମେ ସେଇଭଳି କଷ୍ଟମର ମାନଙ୍କୁ ମଧ୍ୟ ଟାର୍ଗେଟକୁ ନେବା ଉଚିତ।
ସେଇଥିପାଇଁ ମୁଁ ଆପଣଙ୍କୁ କହିଛି, ଆପଣ ଦେଖତା ଆପଣ ଦେଖେଇବାକୁ ପଡ଼ିବ, ୱେବସାଇଟ୍ରେ ଆପଣ କରିବେ ଗୋଟେ, ଆମାଜନରେ ଆପଣ ବିକ୍ରି କରିବାକୁ ଚେଷ୍ଟା କରିବେ, କାରଣ ଆମାଜନରେ ଆପଣ ଛୋଟିଆ ଛୋଟିଆ ଆର୍ଟ ଗୁଡ଼ାକ ବହୁତ ରେଟ୍ରେ ବିକ୍ରି ହେଉଛି ଲୋକଙ୍କର। ଆଜି ଗୋଟେ ପେପରରେ ମୁଁ ଦେଖିଥିଲି, ଗୋଟେ କାନଭାସ୍ ଆର୍ଟଟେ ବିକ୍ରି ହେଇଛି 61 କୋଟି ଟଙ୍କାରେ।
ବାପରେ!
ଖାଲି 61 କୋଟି ଟଙ୍କାରେ ଗୋଟେ କାନଭାସ୍ ଆର୍ଟ ବିକ୍ରି ହେଇଛି। ତେଣୁ ଆପଣ ଏଇଭଳିଆ କଷ୍ଟମାଇଜ ଆର୍ଟ କରିକି ଆପଣ ଇନଷ୍ଟାଗ୍ରାମରେ ପକାନ୍ତୁ, ଫ୍ଲିପକାର୍ଟରେ ପକାନ୍ତୁ, ଆମାଜନରେ ପକାନ୍ତୁ, ଦେଖିବେ ଆପଣଙ୍କର ଯଦି ଦିନକୁ ପାଞ୍ଚଟା ଛଅଟା ବିକ୍ରି ହେଇଗଲା, ଆପଣ ପଇସା ଉଠିଗଲା।
ନିହାତି ଭାବରେ। ସେ 4 ନମ୍ବରରେ କ'ଣ ବିଜନେସ୍ ରହିଛି ଯାହା ଆମେ କରିପାରିବା ଆରାମସେ ବହୁତ ଅଳ୍ପ ଇନଭେଷ୍ଟମେଣ୍ଟରେ?
ଏଇଟା ଗୋଟେ ମିନିଚର ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହଁ।
ଆଜ୍ଞା।
ଏଇଟା ଆପଣଙ୍କର ଆଗରୁ ବହୁତ ୟାର କଷ୍ଟ ବହୁତ, ତିଆରି କରିବା ପାଇଁ ବହୁତ ପ୍ରୋବ୍ଲେମ ଥିଲା। ଆପଣ ଆଗେ ମାଟିର କରିବେ, ତାର ଗୋଟେ ଛାଞ୍ଚ କରିବେ, ତାପରେ ଯାଇକି ଆପଣ ପିସ୍ ବାହାର କରିବେ, ତେଣୁ ଟାଇମ୍ ଟେକିଂ ଥିଲା ଏବଂ ବହୁତ କଷ୍ଟ ଥିଲା। ମୁଁ ଆଜି ଆପଣଙ୍କୁ କହୁଛି 3D printer, statue 3D printer, ଯୋଉଟାକି ଏଇସବୁ ଷ୍ଟାଚ୍ୟୁ ହଉ, ଯାହା ବି ହଉ, ଆପଣ ଛୋଟ ଛୋଟ ଏ ଦେଖନ୍ତୁ ଷ୍ଟାଚ୍ୟୁ, ଏଗୁଡ଼ା ଆଉ ଆପଣଙ୍କର ମାଟିର ଏଗୁଡ଼ା କିଛି ଛାଞ୍ଚ ଫାଞ୍ଚ କିଛି ଦରକାର ନାହିଁ।
ଏଇଟା କଣ fiber Material?
Fibre material. ଏଇ ଯୋଉ 3D ମେସିନଟା ତାର ପଡୁଛି 25,000 ଟଙ୍କା ମାତ୍ର। ମୁଁ ଏବେ ଗୋଟେ ମେସିନ୍ ଆଣିଛି, ତାକୁ ଏଇ ଜଷ୍ଟ 5 ଦିନ ତଳେ ଆଣିଛି। ଏଇଟା ଆପଣଙ୍କର ବାହାରେ ତିଆରି ହେଉଛି ଏବଂ ଏଇଟା ମୁଁ କାହିଁକି ଆଣିଲି, ମୋର ଯେଉଁ ଫାଇବର କମ୍ପାନୀ ଅଛି, ମୁଁ ଯାହାର ଗୋଟେ ଧର ସପୋଜ ଜଣେ ଆସୁଛନ୍ତି, ମୋ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରିଦିଅ। ସେ ଯେଉଁ ପ୍ରତିମୂର୍ତ୍ତି ତିଆରି କରିବାକୁ ହେଲେ ଆମକୁ 25,000 ଟଙ୍କା ଆମେ ଡିମାଣ୍ଡ କରୁଛୁ।
ଆଚ୍ଛା, ଗୋଟେ ପ୍ରତିମୂର୍ତ୍ତି କେତେ ଫିଟ୍ର?
ହଁ। 2 ଫୁଟ।
ଡିଜିଟାଲ କ୍ରିଏଟ୍ ଆୱାର୍ଡ ଶୋରେ କାଜଲ ପଟ୍ଟନାୟକଙ୍କୁ ତିନୋଟି କ୍ୟାଟେଗୋରୀରେ ନମିନେସନ କରାଯାଇଛି। ଆପଣ ଏହି ତିନୋଟି କ୍ୟାଟେଗୋରୀରେ ଭୋଟ ଦେଇ କାଜଲ ପଟ୍ଟନାୟକଙ୍କୁ ଉତ୍ସାହିତ କରନ୍ତୁ। ଭୋଟ କିପରି ଦେବେ, ଏହି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ପ୍ରଥମେ ଆପଣଙ୍କୁ ସେୟାର କରାଯାଇଥିବା ଲିଙ୍କରେ କ୍ଲିକ୍ କରିବେ। ଏହିପରି ଏକ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଠି ସିଲେକ୍ଟ କ୍ୟାଟେଗୋରୀର ଅପସନ୍ ଦିଆହେଇଛି। ଏଇଠାରେ ବହୁତ ଗୁଡ଼ିଏ କ୍ୟାଟେଗୋରୀର ଅପସନ୍ ଅଛି, ଦେଖିପାରୁଥିବେ ଆପଣ। ଏଠୁ ଆପଣ ପ୍ରଥମେ Story Teller of the Year ଆପଣ କ୍ଲିକ୍ କରିବେ। ତାପରେ ଦେଖିବେ, ଏଠି ସର୍ଚ୍ଚ ବାଇ ନେମ୍ ଦିଆହେଇଛି। ଏଠି କାଜଲ ସାର୍ଙ୍କ ନାଁ ଲେଖିବେ, କାଜଲ ପଟ୍ଟନାୟକ ଟାଇପ୍ କରିବେ। ତାପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଦେଖିବେ କାଜଲ ସାର୍ଙ୍କର ଫଟୋ ଆସୁଛି। ତା ସହିତ ତଳେ ୟେଲୋ କଲର୍ର ଏହିପରି ଭୋଟର ଅପସନ୍ ଅଛି। ତ ଏଇ ଭୋଟରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଇମେଲ୍ ID details ମାଗିବ। ଏସବୁ ଦେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ୟେଲୋ କଲର୍ ଏକ ଭୋଟର ଅପସନ୍ ଦେଉଛି। ଏଠି ଆପଣ ଭୋଟ କରିପାରିବେ। ସକ୍ସେସଫୁଲି ଆପଣଙ୍କ ଭୋଟଟି ସବମିଟ୍ ହେଇଗଲା। ଏହିପରି ଆହୁରି ଦୁଇଟି ନୋମିନେଟ୍, ଯେମିତିକି Impact Creator of the Year ଏବଂ ଗ୍ଲୋବାଲ୍ ଓଡ଼ିଆ କ୍ରିଏଟର ଆୱାର୍ଡ଼, ଦୁଇଟି ନୋମିନେଟ୍ କାଜଲ ସାର୍ଙ୍କ ନାଁରେ ଏହି ସେମ୍ ପ୍ରୋସେସ୍ରେ ଆପଣ ଭୋଟ ଦିଅନ୍ତୁ।
ଆଉ ଯଦି ଆପଣ ଲାଇଫ୍ ସାଇଜ୍ କରିବେ 5.5 ଫୁଟର, ଆମେ 1,25,000 ଡିମାଣ୍ଡ କରୁଛୁ, 2 ମାସ ଟାଇମ୍ ନେଉଛୁ। ବର୍ତ୍ତମାନ କିନ୍ତୁ ୟାର ପୁରା ଚେଞ୍ଜ ହେଇଗଲା। ଆପଣ କିଛି କାରିଗର ତା ଦେହରେ କ'ଣ ଗୋଟେ କାରିଗର ଆସିବ, ମାଟିର ତିଆରି କରିବ, ଆପଣ ମାଟିର ତିଆରି କରିବେ, ତାଙ୍କ ଫ୍ୟାମିଲି ଲୋକ ଆସିବେ, ସେ କହିବେ ନାଇଁ ମୋ ବାପା ଭଳିଆ ଦେଖାଯାଉଛନ୍ତି, ତାପରେ ଯାଇ ଆପଣ ଛାଞ୍ଚ ପକେଇବେ। ତାପରେ ଏଇଭଳିଆ ଯଦି ବେଳେ ବେଳେ କ'ଣ ହୁଏ, ନାଇଁ ଜଣେ ଫ୍ୟାମିଲିରେ କହିବେ ମୋ ବାପା ଭଳିଆ ଦେଖାଯାଉନାହାନ୍ତି, ମିଶୁନି, ଇଏ କରୁନି, ଆପଣ କରି କରି ବିରକ୍ତ ହେଇଯାଆନ୍ତି। କିନ୍ତୁ 3D ଯେଉଁ ପ୍ରିଣ୍ଟର ଯେଉଁଟା ମୁଁ କହୁଛି, ଏଇଟା ଦୁଇ ପ୍ରକାର ହେଇପାରିବ। ଗୋଟେ ପ୍ଲାଷ୍ଟିକ୍ର ହେଇପାରିବ। ଆପଣ ଏଇ ଯେଉଁ ପ୍ଲାଷ୍ଟିକ୍ର ହଉ କି ଫାଇବର ହଉ, ଆପଣ ୟାର ଭାରି ଇଜି ମେଥଡ଼। ଧର ଯାହାର ବାପାଙ୍କର ମୁଁ କହୁଛି, ଧର ବାପା ଏକ୍ସପାୟାର୍ଡ କରିছে, ସେଇ ମୂର୍ତ୍ତିଟି ଆପଣ ମାତ୍ର ଆମେ ଯେଉଁ 25,000 ଏନେ ନେଉଛୁ, 2 ମାସ ଲଗାଉଛୁ, ସେଇଟା ଆପଣ ମ୍ୟାକ୍ସିମମ୍ 3 ଘଣ୍ଟାରେ କରିକି ଦେଇଦେବେ। 3 ଘଣ୍ଟାରେ।
ଛୋଟ ମୂର୍ତ୍ତି?
ଛୋଟ ନାଇଁ, ଅପ୍ ଟୁ 2 ଫୁଟ। ବଡ଼ ହେଇପାରିବନି, 2 ଫୁଟର ଏକ୍ସେସ୍ ହେଇପାରିବନି। ମୁଁ ଯେଉଁ ମେସିନ୍ଟି ଏବେ ଆଣିଛି, 2 ଫୁଟର ମେସିନ୍, 42,000 ଟଙ୍କା ମାତ୍ର ପଡ଼ିଲା, ଆମାଜନରୁ ଆଣିଲି। ଆପଣ ତା ଦେହରେ ଆପଣଙ୍କର ପ୍ଲାଷ୍ଟିକ୍ ସୂତା ଗୋଟେ ଆସୁଛି। ପ୍ଲାଷ୍ଟିକ୍ ସୂତାଟା ଆପଣ କ'ଣ କରିବେ, ୟା ଦେହରେ ଟିକେ କମ୍ପ୍ୟୁଟର ନଲେଜ ଜାଣିବା ଦରକାର, ନହେଲେ ଗୋଟେ ପିଲା ରଖିବେ। ଆପଣ ଯଦି ନଲେଜ ନାହିଁ, ଆପଣ ଧର ଆପଣ ଯାହାର ବାପା ଏକ୍ସପର୍ଟ ଅଛି, ସେ ଫଟୋ ଟିକେ କମ୍ପ୍ୟୁଟରରେ ସେଟ୍ କରିବେ। ତାର ଗୋଟେ ଆପ୍ ଅଛି, ସେ ତାକୁ କନଭର୍ଟ କରିଦେବ 3Dରେ। ଆପଣ ଯେଉଁ ଫଟୋଟା ସେ ପ୍ଲେନ୍ ଫଟୋ ଦେଇଥିବେ, ପ୍ଲେନ୍ ଫଟୋରେ ଆପଣଙ୍କର 3D ହେଇପାରିବନି। ତାର ଗୋଟେ ଆପ୍ ଅଛି, ସେଇଟା ଆପ୍ରେ କମ୍ପ୍ୟୁଟର 3D କି ଆପଣ, କାରଣ ଯେହେତୁ 3D ପଛ ବି ଆସିବା ଦରକାର, ତେଣୁ ଆପଣ 3D ଆପ୍କୁ ଯେତେବେଳେ କନଭର୍ଟ କରାହେଇଯିବ, ତାପରେ ଆପଣ ତାକୁ କମ୍ପ୍ୟୁଟରକୁ କମାଣ୍ଡ କଲେ ଯେ ପ୍ରିଣ୍ଟ ଆରମ୍ଭ କରେ। ଯଦି ଲୋକ କହିବେ ମୋର ପ୍ଲାଷ୍ଟିକରେ କରେ, ପ୍ଲାଷ୍ଟିକଟା କ'ଣ କି ପଡ଼ିଗଲେ ଭାଙ୍ଗିଯାଏ, କମ୍ ପଇସା ଟିକେ ପଡ଼େ। ଆଉ ଯଦି ଫାଇବରରେ କରିବେ, ଫାଇବରର ବି ଟିକେ ଡବଲ ରେଟ୍ ଆସିଯିବ, 4000ଟା ଆପଣ 7000 8000 ପାଖାପାଖି ଆସିଯିବ। କିନ୍ତୁ ୟା ଦେହରେ କ'ଣ ହେଉଛି କି ଆପଣ 90% ଉପରେ ମିଶିବ ଫେସ୍ଟା। ଯେହେତୁ ଆପଣଙ୍କର ବାପାଙ୍କର ଯେଉଁ ଲାଷ୍ଟ ଟାଇମ୍ର ବାପା ହୁଅନ୍ତୁ ମା ହୁଅନ୍ତୁ, ଯେଉଁ ଫଟୋଟି ଦେଲେ ସେ ସେଇ ଫଟୋକୁ ହିଁ ପ୍ରିଣ୍ଟ କରିବ 3Dରେ, ତେଣୁ ପ୍ରାୟ ମିଶିଯାଏ। ଆମେ ଯେଉଁ ମାଟିରେ ତିଆରି କରୁ ଆଜ୍ଞା, ବହୁତ ବହୁତ ଥର, କାରଣ ଏ ତା ପୁଅ କହୁଥିବ ନାଇଁ ମିଶୁନି, ଏ ନାକଟା ଟିକେ ବଡ଼ ହେଇଗଲା, ଆଖି ପତାଟା ଟିକେ ବଡ଼ ହେଇଗଲା।
3D ରେ କଲେ, କମ୍ପ୍ୟୁଟରାଇଜ କଲେ କୌଣସି ଜାଗାରେ ଆଉ ସନ୍ଦେହ ମଧ୍ୟ
ଆଉ ସନ୍ଦେହ ରହିବନି। ସେଇଟା ହେଉଛି ଭଲ ବିଜନେସ୍। ଆଚ୍ଛା, ତ ଆପଣ କହିବେ ଏତେ ଏଇଟା କ'ଣ କଷ୍ଟମର କେତେଟା ଆମେ ପାଇବୁ ଏଇଭଳିଆ କିଏ?
ଆଜିକାଲି ସାର୍ ପ୍ରାୟତଃ ସମସ୍ତେ ଟିଭିରେ ଆପଣ ଦେଖୁଥିବେ, ମାନେ ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କର ଗୋଟେ ଜୀବନ୍ତ
ଆଜି ଗୋଟେ ପେପରରେ ବାହାରିଛି, ଆଜି ପେପରରେ ତା ୱାଇଫ ସେ ବଡ଼ ଆକାରରେ, ସେଇଟା ଖର୍ଚ୍ଚ ଅଧିକା ହେଉଛି, ସେ ରବରରେ ବି ଆସୁଛି।
ମାନେ ତିଆରି କରିଛନ୍ତି।
ପୁରା କିନ୍ତୁ ଜୀବନ୍ତ ଦେଖାଯାଉଛି।
ହଁ, ସେ ପୁରା ଜୀବନ୍ତ ମିଶିଯିବ। ମୁଁ କହୁଛି ଆପଣ କମ ପଇସାରେ କରନ୍ତୁ, ସେ ତ ବହୁତ ଅଧିକା ପଇସା। ଆପଣ ଯେତେବେଳେ ମାର୍କେଟରେ ଆପଣ ସପୋଜ ଧର କାହାର ମୂର୍ତ୍ତି ଆସିଲାନି, ଆପଣ ବସିକି ଏଇଭଳିଆ ଛୋଟିଆ ଛୋଟିଆ ବାହାର କରନ୍ତୁ ନା ଗିଫ୍ଟ ଆଇଟମ। ଇଏ ଆପଣଙ୍କର ବୁଦ୍ଧ ମୂର୍ତ୍ତି ହଉ, ଆପଣଙ୍କର ଫୁଲ କୁଣ୍ଡ, ଛୋଟିଆ ଛୋଟିଆ ଫୁଲ କୁଣ୍ଡ ହଉ, କିମ୍ବା ଏସବୁ ମଡର୍ଣ୍ଣ ଆର୍ଟ ହଉ, ଆପଣ କମ୍ପ୍ୟୁଟରରେ ପୁରା ସଫିସିଏଣ୍ଟ ଅଛି। ଆପଣ ବସିକି ଯେତେବେଳେ ଟାଇମ୍ ପଡ଼ୁଛି ବାହାର କରିକି ତାକୁ ସେଇ କହୁଛି ଯେଉଁ देखता है बिकता है। ଆପଣ ଆକୁ ଯଦି ବିକିବେ, କହିବେ ମୁଁ ଆକୁ 60 ଟଙ୍କା କି 80 ଟଙ୍କାରେ ଦେବି।
ଆପଣ ଖର୍ଚ୍ଚ ସାର୍ କେତେ ହଉଥିବ?
ଏଇଟା ପରସେଣ୍ଟ ମୁଁ ଆପଣଙ୍କୁ ତିଆରି କରିବା କଥା କହୁଛି। ତିଆରି କଲେ ଆପଣଙ୍କର ରେଜିନରେ ଆପଣ 20-30 ଟଙ୍କାରେ ହେଇଯାଉଛି। ଡବଲ ଆପଣ ମେନ୍ ହେଉଛି ଆପଣ ରେଟ୍ କେମିତି କାହାକୁ ବିକି ପାରିବେ। ଆପଣ ମେନ୍ ହେଉଛି ୟାର ତ ସିଡ୍ୟୁଲ ଗଭର୍ଣ୍ଣମେଣ୍ଟ ରେଟ୍ ନାହିଁ ଯେ ତମକୁ ଏତିକି ବିକିବାକୁ ପଡ଼ିବ। ୟାର ଆପଣ କଥା କହିକିନି ଦେଖନ୍ତୁ, ଏଇଟା ମୁଁ ତା ଭିତରେ ଆପଣ ପ୍ଲାଷ୍ଟର ପ୍ୟାରିସ୍ ପୁରେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି। ଏ ତ ଫମ୍ପା ତିଆରି ହେବ, ଯେହେତୁ ଆପଣ ପ୍ଲାଷ୍ଟିକ ଫାଇବର ହେଲେ ଫମ୍ପା, ଭିତରଟା ଫମ୍ପା, ୟା ଭିତରେ ପ୍ଲାଷ୍ଟର ପ୍ୟାରିସ୍ ଆଜ୍ଞା ଗୋଟେ ବସ୍ତା ଦାମ ହେଉଛି 300 ଟଙ୍କା। ଆପଣ ଯଦି ଫୁଲ୍ ୟା ଭିତରେ କରିକି ଦେଖନ୍ତୁ କେତେ ହେଭି ଅଛି, ଓଜନ ବାଲା ମୁଁ କରିଛି, ଆପଣ ମୋତେ 200 ଟଙ୍କା ଦିଅନ୍ତୁ। ସେ ତା ଭିତରେ କ'ଣ ଜାଣୁଛନ୍ତି ପ୍ଲାଷ୍ଟର ପ୍ୟାରିସ୍ ପଶିଛି କି? ଆପଣ କିଛି ନହେଲେ ବାଲି ପୁରେଇକି ତଳ ବନ୍ଦ କରିଦେଲେ ବି କିଛି ଅସୁବିଧା ନାହିଁ। ହେଭି ହେଇଗଲା ଲୋକ ଆପଣ ଜିନିଷ ଲୋକଙ୍କୁ ଆଜ୍ଞା ହେଭି ହେଲେ ଟିକେ ଭାବିବେ ଏଇଟା ଦାମିକା ଜିନିଷ ଅଛି, ହାଲକା ହେଲେ ନିଶ୍ଚୟ ତାଙ୍କ ମାଇଣ୍ଡରେ ପଶେ ବହୁତ ହାଲକା ଅଛି, କମ୍ ପଇସା ଖର୍ଚ୍ଚ ହେଇଥିବ। ତେଣୁ ଆପଣ ତାକୁ ସଲିଡ୍ କରିକି ବିକିପାରିବେ। ଆଉ ଯେତେ ମଡ଼ର୍ଣ୍ଣ ଆର୍ଟ ଗୁଡ଼ାକ ଲୋକ ଏବେ ଘର ସଜାଇବା ପାଇଁ ନେଉଛନ୍ତି, ଏ ଗୋଟେ ମଡ଼ର୍ଣ୍ଣ ଆର୍ଟ କିଛି ନାହିଁ ଆଜ୍ଞା, ପୁରା ଆଖି କିଛି ମଡ଼ର୍ଣ୍ଣ ଆର୍ଟ ଏଗୁଡ଼ା ଆମେ ତିଆରି କରୁଛୁ। ଏରା ବଡ଼ ଅପ୍ ଟୁ ଆମେ 6 ଫୁଟ, 7 ଫୁଟ, 10 ଫୁଟ ବି ତିଆରି କରୁଛୁ। ଏବେ ମୁଁ ଆପଣଙ୍କ ପାଇଁ କହୁଛି 50,000 ଟଙ୍କା ତଳକୁ ବିଜନେସ୍ କରିବେ, ଘରେ ବସିକି ଆପଣ କରିବେ କେମିତି, ଆପଣ ସୋସିଆଲ ମିଡ଼ିଆରେ ଆପଣ କରିକି ବିକିପାରିବେ। ଆପଣ ବିଶ୍ୱାସ କରିବେ, ଯଦି ମାସକୁ ଆପଣ 30-40 ହଜାର ନ କମେଇବେ ମୋତେ କହିବେ। ଆଉ ଆପଣଙ୍କର ଆଇଡ଼ିଆ ହେଇଗଲା ପରେ ୟା ପରେ ଆପଣ ବଡ଼ ଆକାରରେ ତିଆରି କରନ୍ତୁ, ବହୁତ ପ୍ରକାର ଆଇଟମ୍, ଫୁଲ କୁଣ୍ଡ ତିଆରି କରନ୍ତୁ, ଡେକୋରେଟିଭ ପ୍ରଡକ୍ଟ ତିଆରି କରନ୍ତୁ, ଘର ସଜାଇବା ଆଇଟମ୍,
ଗିଫ୍ଟ ହ୍ୟାମ୍ପର କରିପାରିବେ। ଆଜିକାଲି ତ ଏସବୁର ବହୁତ ଡିମାଣ୍ଡ
ଗିଫ୍ଟ ହ୍ୟାମ୍ପର ତ ଲୋକ ମାନେ ପାଗଳ ହେଉଛନ୍ତି ଗିଫ୍ଟ ହ୍ୟାମ୍ପର ପାଇଁ। କିନ୍ତୁ ଟିକେ ଆଉ ଧର କିଏ କହିଲା ମୋର କଷ୍ଟମାଇଜ ବନେଇ ଦିଅ, ମୋର ଏଇଭଳିଆ ହବ, ମୋର ନାଁଟା ଏଥିରେ ରହିବ। ଆଉ ବହୁତ ଜଣ ଆସିକି କହୁଛନ୍ତି, ଧର ଯେମିତି ଗୋଟେ କପ୍ ଉପରେ ପ୍ରିଣ୍ଟିଂ ହେଉଛି, ଆଗରେ ଜାଣିଥିବେ ଯେଉଁ ପ୍ରିଣ୍ଟିଂ ଆସୁଥିଲା, ସେମିତି ଆପଣ ତା ଉପରେ ତାଙ୍କ ନାଁଟା ଏଠି ପ୍ରିଣ୍ଟିଂ କରିକି କଷ୍ଟମାଇଜ କମ୍ପ୍ୟୁଟରରେ ଆପଣ ଦେଇଦେଲା ପରେ ସେଇ ପ୍ରିଣ୍ଟ ଆସିଯିବ ସେଇ ଅନୁସାରେ। ସେ ଟିକେ ହାଇଟ୍ ହେଇକି ଆସିବ, ଅନ୍ୟମାନଙ୍କର ପ୍ଲେନ୍ ଆସେ, ୟା ଦେହରେ ପ୍ରିଣ୍ଟଟା ଯେମିତି ଏମିତି ବାହାରିଛି, ଅଧିକା ହାଇଟ୍ ହେଇକି ବି ଆପଣ ଏ ବିଜନେସ୍ ଆରମ୍ଭ କରିପାରିବେ। ତେଣୁ ବିଜନେସ୍ ବହୁତ ଅଛି ଆଜ୍ଞା। ଆପଣ ମୁଁ ଯେଉଁ କହିଲି ଆପଣ ଆରମ୍ଭ କରନ୍ତୁ ନା, ନ ଆରମ୍ଭ କଲେ କିଛି ଲାଭ ହେବନି।
ଆକ୍ସନ।